କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସମୟ ଆସିକି ବାଜିଲାଣି 6:30। ଏବେ ହିଁ ଜଷ୍ଟ ମାନେ କହିବାକୁ ଗଲେ ଭିଡ଼ିଓ ଆରମ୍ଭ କଲି। ମାନେ ଆସିକି ତ ଘରେ ପହଞ୍ଚିଲି, ପୁରା ଧୁଆ ଧୁଇକି ଫ୍ରେଶ୍ ହେଇଗଲିଣି। ଆଉ ଆସିଲା ବେଳକୁ ଟିକେ ରାଗଡ଼ା ପେଟିସ୍ ବି ଆସିଛି। ଭୋକ ଜୋରରେ କରୁଥିଲା। ମୁଁ କହିଲି ଯାଇକି ଆଉ କ'ଣ ରୋଷେଇ କରି ମାନେ ହାଲକା ଫୁଲକା ଆଉ କିଛି କରିପାରିବିନି, ନେଇଯିବ ଟିକେ। ତାପରେ ଖରାକୁ ବି ବହୁତ ଜୋରେ, 6:30 ହେଲାଣି ଦେଖନ୍ତୁ ଦିନ। ମୁଁ ନା ଆସିଲା ବେଳକୁ କଥା ହେଉଥିଲି ମମି ସାଙ୍ଗରେ, ମମି କହିଲା ମୁଁ ସନ୍ଧ୍ୟା ଦେଇସାରିଲିଣି। କେଉଁ ରେଟ୍ରେ ଦିନ ଦେଖନ୍ତୁ, ଅଲଗା ପ୍ରକାର ଦିନ ପୁରା ଇଏ। ତ ଇଏ ଫ୍ରେଶ୍ ହେଇଗଲା ପରେ ଟିକେ ଭଲ ଲାଗୁଛି। ଆଉ ଫ୍ୟାନ୍ଟା ଏଇଥିପାଇଁ ଦେଉନି, ମୋର ସାଉଣ୍ଡ ଗଡ଼ବଡ଼ ଗଡ଼ବଡ଼ କରୁଛି ବସିକି, ମାନେ ଜୋର ଫୁଲ୍ ସ୍ପିଡ଼ରେ ବୁଲୁଛି, ସେଥିପାଇଁ ଟିକେ ଶୁଣାଯିବନି। ତ ଏମିତି ହେଉଛି କଥା। ଚାଲନ୍ତୁ ଖାଇ ନେବା, ଖାଇକି ସନ୍ଧ୍ୟାରୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ ସେୟାର କରିବୁ। ଆଉ ସକାଳେ ତ ପାଣି ଆସିଥିଲା, ଫିର୍ ବି ପାଣି ଆସିଛି, ମାନେ ଅଧା ଡ୍ରମ୍ ଫୁଲ୍ ହେଇଛି, ଆଉ ଫୁଲ୍ ହେଇପାରିଲାନି, ଯେହେତୁ ପାଣି 6:10ରେ ଆସିଲା, 6:45ରେ ପଳେଇଲା। ଚାଲନ୍ତୁ, ନାହିଁ ମାମୁଠୁ କଣା ମୁଁ ଭଲ। ଆଫ୍ଟର 3 ଦିନ ପରେ ପାଣି ଦେଲେ, ଆଉ ସେଇଟା ତ ଆଉ ଯେତିକି ଯାହା ହେଲା ଆଡ଼ଜଷ୍ଟ କଲୁ, ଆଉ କ'ଣ କରିବା। ତ ଏମିତି ସବୁ ହେଉଛି କଥା। ଖାଇନିଏ, ଖାଇକି ଟିକେ ରେଷ୍ଟ ନିଏ, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଏଇଠି ପଳେଇ ଆସିଲା ଆମର ରାଗଡ଼ା ପେଟିସ୍ ଚାଟ୍, ମାନେ ଏଇଠିକାର ଆମର ମହାରାଷ୍ଟ୍ର ଚାଟ୍। ଦେଖନ୍ତୁ, ପୁନେ ଚାଟ୍, ଇଏ ପୁନେ ଚାଟ୍ ପୁରା ଗରମା ଗରମ ଦେଇଛି। ଫ୍ୟାନ୍ ଲଗେଇଛି, ଟିକେ ଥଣ୍ଡା ହେଇଯାଉ। ଚଟଣି ହେରିକା ପକେଇଥିଲି, ଖାଇବା। ଆଉ ସବୁ ମିଶେଇକି ଦେଉଛି, ଖାଲି ଟିକେ କହିବାକୁ ଗଲେ ଗରମ କରିକି ଦେଉଛନ୍ତି। ଆଉ ଭୋକ ମାନେ ଅସମ୍ବଳ ଭୋକ, କୁହନ୍ତୁନି। ପେଟରେ ଅଳ୍ପ ଟିକେ କ'ଣ ଦାନା ପଡ଼ିଗଲେ ଶାନ୍ତି ପୁରା, ସେ ଯାହା ବି ହେଇଥାଉ। କ୍ୱାଣ୍ଟିଟି ଠିକ୍ ଅଛି, ପଇସା ବି ଠିକ୍ ଅଛି, କିନ୍ତୁ ଏଇଆ ଟିକେ ଗରମା ଗରମ ଦେଉଛନ୍ତି। ଆଉ ଖାଇନିଏ, ତାପରେ ଫ୍ରେଶ୍ ହେଇକି ପୁଣି ପୂଜା ହେରିକା କରିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ବାଜିବ। ମୁଁ ଆପଣଙ୍କୁ ଦିନ ଦେଖାଉଛି, ମାନେ ଆଉ ଅଧଘଣ୍ଟା ପରେ ଯାଇକି ରାତି ହେବ ଆମର ଏଠି, ସନ୍ଧ୍ୟା ହେବ। ଟିକେ ବର୍ଷା ହେଇଗଲେ ଭଲ ଲାଗନ୍ତା। ଗରମ ବହୁତ ହେଉଛି, ଏକ୍ସେସ୍ ଗରମ ପୁରା ଇଏ। ଆକାଶ ତ ନାଲି ନାଲି କରିଛି, କେଜାଣି ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ହଁ, କ'ଣ କରିବା, ଏଇ ତ ଜୀବନ ଆଉ। ଏଇଠି ଏବେ ମୋର ପୂଜା ହେରିକା ସବୁ ସରିଲାଣି, ଖାଲି ବୃନ୍ଦାବତୀଙ୍କ ପାଖରେ ଟିକେ ଧୂପ ହେରିକା ବୁଲେଇ, ମାନେ ହଁ, ଧୂପ ହେରିକା ସେଠି ବୁଲେଇ ଦେଇକି ମୁଣ୍ଡିଆ ମାରି ଦେଇକି ଆସିବା। ତ ଏବେ ଟାଇମ୍ ଆସିକି 10ଟା ବାଜିବ। ଆଉ ଆସିଲେ ଏବେ ଅତିଥି, ତ ରେଗୁଲାର ତାଙ୍କର ଏବେ ସେଇ 10ଟା 10:30 ଏଇପରିକା ଇଏ। ତ ସେ ଫ୍ରେଶ୍ ହେଇଯାଆନ୍ତୁ। ଆଉ ରୋଷେଇ ଆଜି କରିପାରିଲିନି, ଆଜି ଏତେ ଥକା ଲାଗିଯାଉଛି ଆସିବା ପରେ, ସିରିୟସଲି ରୋଷେଇ ଆଉ କରିହେଉନି। ମାନେ ଏତେ ଏତେ କଷ୍ଟ ଲାଗୁଛି କି ମୁଁ ଖାଲି ମାନେ ଆସିକି କି ରୋଷେଇ କରି ଖାଲି ଦେଇଦିଅନ୍ତା, ଖାଇଦେଇକି ଟିକେ ରେଷ୍ଟ ନିଅନ୍ତୁ। ତ କ'ଣ କରିବୁ, ମୁଁ କହିଲି କାଲି ପୁଣି ଅଫିସ୍ ବି ଯିବାର ଅଛି। ଏବେ ତ ରେଗୁଲାର ଅଫିସ୍ ହେଇଗଲାଣି, ଆଉ କ'ଣ ଆଉ କହିବି। ତ ଖାଇବା ନେଇ ଆସିଛନ୍ତି, ଖାଇଦେବୁ, ଖାଇଦେଇକି ଜଲ୍ଦି ଶୋଇପଡ଼ିବୁ, କାଲି ବି ପୁଣି ଅଫିସ୍। ହଁ, ତ ଏଇଠି ରୁଟି ଆଳୁଦମ ନେଇ ଆସିଛନ୍ତି, ଚାଲନ୍ତୁ ଖାଇ ନେବା ଏବେ। ଚାଲନ୍ତୁ ଖାଇବା। କେଜାଣି କ'ଣ ଏ ସିରିଏଲ୍, ଭଗବାନ, ସିରିଏଲ୍ ଦେଖିଲା ବେଳକୁ ସତ ଲାଗୁଛି ମାନେ ଯେମିତି ଗୋଟେ 2 ବର୍ଷ।
ଏ ସିରିଏଲ୍ ମାନେ ଏତେ ଖତରନାକ କରୁଛନ୍ତି, ସସ୍ପେନ୍ସ ରଖୁଛନ୍ତି, ବାପରେ ବାପ। ମୋର ଖାଇବାର ନାହିଁ, ସିଆଡ଼େ ସିରିଏଲ୍ ଧ୍ୟାନ।